ବହିଟିର ନାମ ସନ୍ଥ ସିଏର୍ଗେଇ ଓ ଅନ୍ୟାନ୍ୟ ଗଳ୍ପ। ଏହାକୁ ଲେଖିଛନ୍ତି ଲିଓ ଟଲଷ୍ଟୟ। ଏହାର ଅନୁବାଦ କରିଛନ୍ତି ବୈଷ୍ଣବ ଚରଣ ପଣ୍ଡା। ଏହାର ପ୍ରକାଶକ ହେଉଛନ୍ତି ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ। ଏହାର ଦ୍ୱିତୀୟ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ସେହି ଲିଓ ଟଲଷ୍ଟୟଙ୍କ ସନ୍ଥ ସିଏର୍ଗେଇ ଓ ଅନ୍ୟାନ୍ୟ ଗଳ୍ପ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି ସନ୍ଥ ସିଏର୍ଗେଇ ଓ ଅନ୍ୟାନ୍ୟ ଗଳ୍ପ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଏହି ବହିଟିର ସୂଚୀପତ୍ରରେ ଅଛି ଇଲିଚଙ୍କ ମୃତ୍ୟୁ, ନିବେଦିତ ସ୍ୱର, ସନ୍ଥ ସିଏର୍ଗେଇ ଏବଂ ଶେଷରେ ନୃତ୍ୟରାସର ପରେ। ଏଥିମଧ୍ୟରୁ ଆମେ ଏବେ ଆଲୋଚନା କରିବା ସନ୍ଥ ସିଏର୍ଗେଇ ବିଷୟରେ। ଚାଲନ୍ତୁ ଏବେ ଏହି ସନ୍ଥ ସିଏର୍ଗେଇ ଗଳ୍ପଟି ବିଷୟରେ ଆଲୋଚନା କରିବା। ସନ୍ଥ ସିଏର୍ଗେଇ। ଏହି ଅତ୍ୟାଶ୍ଚର୍ଯ୍ୟ ଘଟଣାଟି ଘଟିଥିଲା ଊନବିଂଶ ଶତାବ୍ଦୀର ପଞ୍ଚମ ଦଶକରେ ପିଟର୍ସବର୍ଗ ସହରରେ। ବର୍ମଧାରୀ ଅଶ୍ୱାରୋହୀ ସୈନ୍ୟଦଳର ସେନାପତି ଥିଲେ ଜଣେ ରୂପବାନ ରାଜକୁମାର। ରୁଷ ସମ୍ରାଟ ପ୍ରଥମ ନିକୋଲାଇଙ୍କ ଅଧୀନରେ ସହକାରୀ ସେନାପତି ଓ ଉଜ୍ଜ୍ୱଳ ପଦବୀ ତାଙ୍କ କପାଳରେ ଲେଖା ଅଛି ବୋଲି ସମସ୍ତେ ଆଲୋଚନା କରୁଥିଲେ। ଏହି ରାଜକୁମାରଙ୍କ ବିବାହ ସ୍ଥିର ହୋଇଥିଲା ସାମ୍ରାଜ୍ଞୀଙ୍କର ଅତି ଶୁଭଦୃଷ୍ଟିରେ ଥିବା ଜଣେ ଅପୂର୍ବ ସୁନ୍ଦରୀ ରାଜପରିଚାରିକାଙ୍କ ସହିତ। କିନ୍ତୁ ବିବାହର ପ୍ରାୟ ମାସକ ପୂର୍ବରୁ ହଠାତ୍ ଭାବୀ ବଧୂ ସହିତ ସେ ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲେ ଓ ନିଜର ସବୁ ବିଷୟ ସମ୍ପତ୍ତିକୁ ଭଉଣୀକୁ ଦାନ କରି ସନ୍ନ୍ୟାସୀ ହେବେ ବୋଲି ଏକ ଆଶ୍ରମକୁ ଚାଲିଗଲେ। ଯେଉଁମାନେ ଆଭ୍ୟନ୍ତରୀଣ କାହାଣୀଟି ଜାଣିନଥିଲେ, ସେମାନଙ୍କ ପକ୍ଷରେ ଏହି ଘଟଣାଟି ଅସାଧାରଣ ଓ ଅବୋଧ୍ୟ ମନେ ହୋଇଥିଲା। କିନ୍ତୁ ରାଜକୁମାର କାତାସ୍କିଙ୍କ ନିକଟରେ ସବୁକିଛି ଏତେ ସହଜ ଓ ସ୍ୱାଭାବିକ ମନେ ହେଲା ଯେ ଏହା ଛଡ଼ା ଅନ୍ୟ କିଛି ଗତ୍ୟନ୍ତର ଅଛି ବୋଲି ସେ ଭାବିପାରି ନଥିଲେ। କାତାସ୍କିଙ୍କୁ ମାତ୍ର 12 ବର୍ଷ ବେଳେ ତାଙ୍କ ବାପା ଅବସରପ୍ରାପ୍ତ କର୍ଣ୍ଣେଲ ଦେହତ୍ୟାଗ କରିଥିଲେ। ତାଙ୍କର ଇଚ୍ଛା ଥିଲା ସେ ମରିଗଲେ ବି ପୁଅକୁ ଘରେ ନ ରଖି ସାମରିକ ସ୍କୁଲରେ ଯେପରି ଭର୍ତ୍ତି କରିଦିଆଯାଏ। କିନ୍ତୁ ପୁଅକୁ ନିଜଠାରୁ ଦୂରକୁ ପଠାଇବାଟା ମାଆଙ୍କ ପକ୍ଷରେ ଥିଲା ଅତ୍ୟନ୍ତ କଷ୍ଟକର। ତା ସତ୍ତ୍ୱେ ସେ ମୃତ ସ୍ୱାମୀଙ୍କର ଇଚ୍ଛାକୁ ଅପୂର୍ଣ୍ଣ ରଖିନଥିଲେ। ପୁଅକୁ ସାମରିକ ସ୍କୁଲକୁ ପଠାଇଥିଲେ। କନ୍ୟା ଭାର୍ବାରାକୁ ନେଇ ସେ ନିଜେ ଚାଲିଯାଇଥିଲେ ପିଟର୍ସବର୍ଗକୁ। ଉଦ୍ଦେଶ୍ୟ ଥିଲା, ପୁଅ ଯେଉଁଠି ଅଛି ସେଇଠି ରହୁ, ଛୁଟି ସମୟରେ ତାକୁ ନିଜ ପାଖକୁ ସେ ନେଇ ଆସୁଥିବେ। କାତାସ୍କି ତାଙ୍କ ଅତ୍ୟାଶ୍ଚର୍ଯ୍ୟ ମେଧା ଆଉ ପ୍ରବଳ ଅହଙ୍କାର ପାଇଁ ଖ୍ୟାତି ଅର୍ଜନ କରିଥିଲେ। ଏହିସବୁ ଗୁଣ ପାଇଁ ସେ ପଢ଼ାଶୁଣା, ବିଶେଷତଃ ଗଣିତରେ ଏହି ବିଷୟଟି ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା ଏବଂ ଅନ୍ୟାନ୍ୟ ସାମରିକ କାର୍ଯ୍ୟ ଅଶ୍ୱାରୋହଣରେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ। ଦେଖିବାକୁ ଅସ୍ୱାଭାବିକ ଭାବେ ଦୀର୍ଘ ହେଲେ ମଧ୍ୟ ସେ ଥିଲେ ଅତ୍ୟନ୍ତ ସୁନ୍ଦର, ସୁଠାମ ଆଉ ଶକ୍ତିମାନ। ଆଚାର ବ୍ୟବହାର ଦିଗରୁ ସେ ଆଦର୍ଶ ସ୍ଥାନୀୟ ସମର ଶିକ୍ଷାର୍ଥୀ ହୋଇପାରିଥାନ୍ତେ, ଯଦି ତାଙ୍କର ସେଇ ବଦରାଗୀ ଗୁଣଟା ନଥାନ୍ତା। ମଦ୍ୟ ବା ନାରୀ ପ୍ରତି ତାଙ୍କର କୌଣସି ଆସକ୍ତି ନଥିଲା ଏବଂ ସେ ଥିଲେ ଆଶ୍ଚର୍ଯ୍ୟଜନକ ଭାବେ ସତ୍ୟବାଦୀ। ତାଙ୍କର ଏକମାତ୍ର ଦୋଷ ଥିଲା ତାଙ୍କର ଅନ୍ଧ କ୍ରୋଧ। ରାଗିଗଲେ ସମସ୍ତ ପ୍ରକାରର ଆତ୍ମସଂଯମ ସେ ହରାଇ ବସୁଥିଲେ। ଏକବାରେ ବନ୍ୟ ପଶୁ ପାଲଟି ଯାଉଥିଲେ। ଥରେ ଜଣେ ସହପାଠୀ ସମର ଶିକ୍ଷାର୍ଥୀ ତାର ସଂଗୃହୀତ ବିଭିନ୍ନ ଖଣିଜ ଧାତୁକୁ ନେଇ ଥଟ୍ଟା କରିବା ହେତୁ ସେ ତାକୁ ଝରକା ବାଟେ ବାହାରକୁ ଫିଙ୍ଗିଦେବାକୁ ଯାଉଥିଲେ। ଆଉ ଥରେ ସେ ତ ନିଜେ ଏକ ବଡ଼ ବିପଦ ମୁହଁରୁ ବଞ୍ଚି ଯାଇଥିଲେ। ଜଣେ ପରିଚାରକର ମୁହଁ ଉପରକୁ କାଟଲେଟ୍ ଭର୍ତ୍ତି ଏକ ପ୍ଲେଟ୍ ଫିଙ୍ଗି ଲୋକ କହନ୍ତି ତାକୁ ବେଧଡ଼କ ପ୍ରହାର କରିଥିଲେ। ଲୋକଟି କାଳେ ତାଙ୍କ କଥା ରଖିନଥିଲା, ନିର୍ଲଜ୍ଜ ଭାବେ ମିଥ୍ୟା କଥା କହିଥିଲା। ସେନାଦଳର ଡାଇରେକ୍ଟର ଯଦି ପରିଚାରକକୁ ବରଖାସ୍ତ ନ କରି ବେପାରଟାକୁ ଚପେଇ ଦେଇନଥାନ୍ତେ, ତେବେ ନିଶ୍ଚୟ ଏଥିପାଇଁ ଯୁବକଙ୍କ ପଦାବନତି ଘଟିଥାନ୍ତା। 18 ବର୍ଷ ବୟସର ଯୁବକଟି ରାଜପ୍ରାସାଦର ଅଭିଜାତ ରକ୍ଷୀବାହିନୀର ଜଣେ କମିଶନ ପାହ୍ୟାର ଅଫିସର ପଦ ଲାଭ କରିଥିଲେ। ତାଙ୍କର ଛାତ୍ରାବସ୍ଥାରେ ତାଙ୍କ ଉପରେ ସମ୍ରାଟ ନିକୋଲାଇଙ୍କର ନଜର ପଡ଼ିଥିଲା ଏବଂ ସେହି ସମୟରେ ତାଙ୍କ ଉପରେ ବର୍ଷିତ ହୋଇଥିଲା ତାଙ୍କର ଦାକ୍ଷିଣ୍ୟ। ତେଣୁ ସମସ୍ତେ ଆଶା କରିଥିଲେ ସେ ସହକାରୀ ସେନାପତି ପଦ ଆଡ଼କୁ ପାଦ ବଢ଼ାଇବେ। କାତାସ୍କିନ୍ ନିଜେ ମଧ୍ୟ ଏହି ଆଶା ପୋଷଣ କରୁଥିଲେ। ତାର କାରଣ ଅବଶ୍ୟ ନୁହେଁ ଯେ ସେ କେବଳ ଉଚ୍ଚାକାଂକ୍ଷୀ ଥିଲେ। ତାଠାରୁ ବଡ଼ କାରଣ ହେଉଛି, ସାମରିକ ପ୍ରଶିକ୍ଷଣରେ ଥିବାବେଳେ ସେ ସମ୍ରାଟଙ୍କୁ ଆବେଗ ବିଭୋର ହୋଇ ହଁ ଭାଷାରେ ପ୍ରକାଶ କରିବାକୁ ଗଲେ ଆବେଗ ବିଭୋର ହୋଇ ଭଲ ପାଉଥିଲେ। ସମ୍ରାଟ ଏହି ସେନା ଦଳଟି ପରିଦର୍ଶନରେ ଖୁବ୍ ଘନ ଘନ ଆସୁଥିଲେ। ଲମ୍ବ ଲମ୍ବ ପାହୁଡ଼ ପକାଇ ବିଶାଳକାୟ ପ୍ରଶସ୍ତ ବୁକୁ, ନିଶ ଉପରକୁ ଝୁଙ୍କି ଆସିଥିବା ବଙ୍କା ନାକ, ଛୋଟ ଛୋଟ ଗାଲମଚି ସହ ସାମରିକ ପୋଷାକରେ ସୁସଜ୍ଜିତ ହୋଇ ସେ ଗୁରୁଗମ୍ଭୀର ଗଳାରେ ସାମରିକ ଶିକ୍ଷାର୍ଥୀମାନଙ୍କୁ ସମ୍ଭାଷଣ କରୁଥିଲେ। କାସାତ୍ସ୍କି ସେତେବେଳେ ଆବେଗରେ ଉତ୍ଫୁଲ୍ଲ ହୋଇପଡ଼ୁଥିଲେ, ଠିକ୍ ଯେପରି ସେ ପରେ ଅନୁଭବ କରିଥିଲେ ତାଙ୍କ ପ୍ରେମିକାର ସମ୍ ଉପସ୍ଥିତିରେ। କେବଳ ପାର୍ଥକ୍ୟଟା ହେଉଛି, ସମ୍ରାଟଙ୍କ ପ୍ରତି ତାଙ୍କର ଭାବାବେଗଟା ଥିଲା ଆହୁରି ତୀବ୍ରତର। ତାଙ୍କର ପ୍ରବଳ ଇଚ୍ଛା ହେଉଥିଲା ନିଜର ଅକଳନ ଅନୁରାଗ ପ୍ରଦର୍ଶନ କରିବାକୁ। ସେଥିପାଇଁ ସେ ତାଙ୍କର ସବୁକିଛିକୁ, ଏପରିକି ନିଜକୁ ଉତ୍ସର୍ଗ କରିବାର ବାସନା ବି ଅନୁଭବ କରୁଥିଲେ। ସମ୍ରାଟ ଜାଣିଥିଲେ ଯେ ସେ ଏହି ଉତ୍ଫୁଲ୍ଲତାକୁ ଉଦ୍ରେକ କରିଛନ୍ତି ଏବଂ ସଚେତନ ଭାବେ ସେସବୁକୁ ଉତ୍ସାହିତ କରୁଛନ୍ତି। ସମର ଶିକ୍ଷାର୍ଥୀଙ୍କ ସହିତ ସେ ଖେଳୁଥିଲେ, ନିଜ ଚାରିପାଖରେ ସେମାନଙ୍କୁ ଏକତ୍ରିତ କରୁଥିଲେ। ବାଳୋଚିତ ସରଳତାରେ କେତେବେଳେ କଥା କହୁଥିଲେ ତ ଆଉ କେତେବେଳେ ବୟୋଜ୍ୟେଷ୍ଠ ବନ୍ଧୁ ପରି ବା କେତେବେଳେ ସମ୍ରାଟର ରାଜକୀୟ ମର୍ଯ୍ୟାଦାରେ ବ୍ୟବହାର ଦେଖାଉଥିଲେ। ପରିଚାରକ ସହିତ କାତାସ୍କିଙ୍କ ଗଣ୍ଡଗୋଳ ପରେ ସମ୍ରାଟ କୌଣସି ମନ୍ତବ୍ୟ କରିନଥିଲେ, କିନ୍ତୁ ତରୁଣଟି ତାଙ୍କ ନିକଟକୁ ଆସିଲା ବେଳେ ନାଟକୀୟ ଭଙ୍ଗୀରେ ହାତ ହଲାଇ ଚାଲିଯିବାକୁ ଇଙ୍ଗିତ ଦେଇଥିଲେ। ଭ୍ରୁ ଦୁଇଟି ତାଙ୍କର କୁଞ୍ଚିତ ହୋଇ ଆସିଲା ଏବଂ ଆଙ୍ଗୁଳି ହଲାଇ ସେ ଧମକ ମଧ୍ୟ ଦେଇଥିଲେ। ତାପରେ ଚାଲିଗଲା ବେଳେ ସେ ଇଙ୍ଗିତ ଛଳରେ କହିଥିଲେ, "ତୁ ଜାଣିଥା, ମୁଁ ସବୁ କିଛି ଜାଣେ, କିନ୍ତୁ କେତେକ କଥା ଅଛି ମୁଁ ଜାଣିବାକୁ ଚାହେଁନା। ସେସବୁ ଘଟଣା ଏଇଠି ଘଟିଛି।" ଏହା ଥିଲା ଲିଓ ଟଲଷ୍ଟୟଙ୍କ ସନ୍ଥ ସିଏର୍ଗେଇ ଗଳ୍ପଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ସନ୍ଥ ସିଏର୍ଗେଇ ଓ ଅନ୍ୟାନ୍ୟ ଗଳ୍ପ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.